ରାଜନୀତିର ସ୍ଥିତି ଆଜି ବୁଝିବାକୁ ଚେଷ୍ଟା କରିବା। ଗୋଟିଏ ପଟେ ବାଲେଶ୍ୱର ସଦରର ଚିତ୍ର ଆମେ ଆପଣଙ୍କୁ ଜଣାଇଥିଲୁ। ଆଜି ବାଲେଶ୍ୱର ସଦର ସହିତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କଥା ମଧ୍ୟ ବୁଝିବାକୁ ଚେଷ୍ଟା କରିବା। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯେତେବେଳେ ସାମ୍ନାକୁ ଆସିବ, ସେତେବେଳେ ଏଠି ଟିକେଟ୍ କିଏ ପାଇବ ତାହା ହେବ ଏକ ବଡ଼ ଆହ୍ୱାନ। କାହିଁକି କିଛି ଦିନ ପୂର୍ବରୁ ଯେତେବେଳେ ଗୋଟିଏ କର୍ମୀ ସମ୍ମିଳନୀ କରାଯାଇଥିଲା, ସେଠି ନେତାଙ୍କ ଉପସ୍ଥିତିରେ ଯେଉଁ ସ୍ଥିତି ଦେଖିବାକୁ ମିଳିଲା, ନେତାଙ୍କର ଉପସ୍ଥିତିରେ ଯେଉଁ ଆହ୍ୱାନ ଭରା ଚିତ୍ର ସାମ୍ନାକୁ ଆସିଲା, ତାହା ଦର୍ଶାଉଛି ଟିକେଟ୍ କାହାକୁ ଦିଆଯିବ ତାହା ଏତେ ସହଜ ହେବ ନାହିଁ। ଦେବାଶିଷ ସାମନ୍ତରାୟ, ସଞ୍ଜୟ ଦାସବର୍ମାଙ୍କ ଭଳି ତୁଙ୍ଗ ନେତା ଯେତେବେଳେ ସେଠି ଉପସ୍ଥିତ ରହୁଛନ୍ତି ଏବଂ ତାଙ୍କ ସାମ୍ନାରେ କର୍ମୀ ସମ୍ମିଳନୀ କରାଯାଉଛି, ସେତେବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଉଛନ୍ତି, ଆରୋପ ପ୍ରତ୍ୟାରୋପ ଚାଲୁଛି ଏବଂ କଥା ବ୍ୟକ୍ତିଗତ ସ୍ତର ପର୍ଯ୍ୟନ୍ତ ଆସିଯାଉଛି। ନଜର ପକାନ୍ତୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ତିନି ଚେହେରା ଉପରେ, ଯେଉଁମାନଙ୍କ ଉପରେ ବର୍ତ୍ତମାନ ନଜର ରହିବ। ତିନି ଚେହେରା କିଏ କିଏ? ଜଣେ ହେଉଛନ୍ତି ରାଜଶ୍ରୀ ମଲ୍ଲିକ, ଜଣେ ହେଉଛନ୍ତି ସ୍ୱର୍ଗତ ବିଷ୍ଣୁ ଦାସ ଏବଂ ତାଙ୍କର ସମର୍ଥକ ଗୋଷ୍ଠୀ ଯିଏ ରହିଛନ୍ତି ବା ତାଙ୍କର କ୍ୟାମ୍ପର ଯେଉଁ ଲୋକ ରହିଛନ୍ତି, ଆଉ ତୃତୀୟ ହେଉଛନ୍ତି ଅନ୍ୟ କିଏ ବ୍ୟକ୍ତି ଲାଷ୍ଟ ମୋମେଣ୍ଟରେ ଆସି ଟିକେଟ୍ ନେବେ କି? ବିଷ୍ଣୁ ଦାସଙ୍କର କ୍ୟାମ୍ପର ଲୋକ ଟିକେଟ୍ ପାଇବେ ନା ରାଜଶ୍ରୀ ମଲ୍ଲିକଙ୍କ କ୍ୟାମ୍ପର ଲୋକ ଟିକେଟ୍ ପାଇବେ ନା ଏଠି ଆଉ ଜଣେ କିଏ ଟିକେଟ୍ ନେଇଯିବ, ତାହା ହେବ ସବୁଠାରୁ ବଡ଼ କଥା। ଏହାରି ଭିତରେ ଯେଉଁ ବଡ଼ ଦିଗଟିଏ ସାମ୍ନାକୁ ଆସୁଛି ତାହା ହେଉଛି ବିଷ୍ଣୁ ଦାସଙ୍କର କ୍ୟାମ୍ପ ଏବଂ ରାଜଶ୍ରୀ ମଲ୍ଲିକଙ୍କ କ୍ୟାମ୍ପ ମୁହାଁମୁହିଁ ହୋଇସାରିଛନ୍ତି। ବିଷ୍ଣୁ ଦାସଙ୍କର ପୁଅକୁ ଟିକେଟ୍ ଦେବା ପାଇଁ ଆଜି ଦାବି ଉପସ୍ଥାପନ କରାଯାଇଛି। ଆଉ ରାଜଶ୍ରୀ ମଲ୍ଲିକ କେଉଁଭଳି ଭାବରେ 2019ରେ ତାଙ୍କୁ ହରାଇବା ପାଇଁ ଉଦ୍ୟମ କରିଥିଲେ, ସେ କଥା ମଧ୍ୟ ଉଠାଯାଇଛି। ଆଉ ରାଜଶ୍ରୀ ମଲ୍ଲିକ ମଧ୍ୟ ନିଜର ପୁରୁଣା ନିର୍ବାଚନ ମଣ୍ଡଳୀକୁ ନିଜ ହାତରେ ରଖିବାକୁ ଉଦ୍ୟମ କରିଛନ୍ତି। ତ ପ୍ରଶ୍ନ ଉଠୁଛି, ଟିକେଟ୍ କାହାକୁ ମିଳିବ? ନିଜ ହାତରେ ନିର୍ବାଚନ ମଣ୍ଡଳୀ ରଖିବାକୁ ରାଜଶ୍ରୀ ମଲ୍ଲିକଙ୍କର ଏହା ଗୋଟିଏ ସବୁଠାରୁ ବଡ଼ ଉଦ୍ୟମ ହିସାବରେ ବୁଝିବାକୁ ପଡ଼ିବ ଯେ ରାଜଶ୍ରୀ ମଲ୍ଲିକ ଚାହୁଁଛନ୍ତି ନିଜ ହାତରେ ତାଙ୍କର এই ଆସନଟିକୁ ରଖିବା ପାଇଁ। 2014ରୁ 19 ଏହି ଆସନରୁ ବିଧାୟିକା ହିସାବରେ ସେ ନିର୍ବାଚିତ ହୋଇଥିଲେ, ତିର୍ତ୍ତୋଲରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଆଉ 2019ରେ ତାଙ୍କୁ ଜଗତସିଂହପୁର ଲୋକସଭା ଆସନ ପାଇଁ ଟିକେଟ୍ ମିଳିଥିଲା ଏବଂ ସେ ନିର୍ବାଚିତ ହୋଇଥିଲେ। ବିଷ୍ଣୁ ଦାସଙ୍କର ଅନୁଗତ ଚାହୁଁଛନ୍ତି ତାଙ୍କର ପୁଅ ଟିକେଟ୍ ପାଆନ୍ତୁ, ବିଷ୍ଣୁ ଦାସଙ୍କର ପୁଅଙ୍କୁ ଟିକେଟ୍ ଦିଆଯାଉ ବୋଲି ବିଷ୍ଣୁ ଦାସଙ୍କର ଅନୁଗତ ବା ତାଙ୍କର ସମର୍ଥକ ବା ସ୍ଥାନୀୟ ଯେଉଁ ନେତାମାନେ ରହିଛନ୍ତି ସେମାନଙ୍କର ଯୁକ୍ତି ଦର୍ଶାଯାଉଛି ଯେ ବିଷ୍ଣୁ ଦାସଙ୍କ ଅବର୍ତ୍ତମାନରେ ତାଙ୍କର ପୁଅଙ୍କୁ ଟିକେଟ୍ ଦିଆଯାଉ। ଏଥିରେ ଦୁଇଟି ଦିଗ ରହିବ, ଗୋଟିଏ ହେଉଛି ଆପଣଙ୍କର ଅନୁକମ୍ପାମୂଳକ ଭୋଟ ଏବଂ ଦ୍ୱିତୀୟଟି ଆସିବ ବିଷ୍ଣୁ ଦାସଙ୍କର ଅନୁପସ୍ଥିତି ସମୟରେ ଯେତେବେଳେ ନିର୍ବାଚନ ମଣ୍ଡଳୀ କଥା ବିଷ୍ଣୁ ଦାସଙ୍କର ପୁଅ ବୁଝୁଥିଲେ। ବିଷ୍ଣୁଙ୍କର ଅନୁଗତ ନିର୍ବାଚନ ମଣ୍ଡଳୀକୁ ମଧ୍ୟ ଚାହୁଁଛନ୍ତି ନିଜ ହାତରେ ରଖିବା ପାଇଁ। ତ ପ୍ରଶ୍ନ ଉଠୁଛି, ଟିକେଟ୍ କାହାକୁ ଦେବେ? ରାଜଶ୍ରୀ ମଲ୍ଲିକଙ୍କର ସମର୍ଥକ ଟିକେଟ୍ ପାଇବେ? ରାଜଶ୍ରୀ ମଲ୍ଲିକ ନିଜ ଅନୁଗତଙ୍କୁ ଟିକେଟ୍ ଦେବାରେ ସକ୍ଷମ ହେବେ କି? ବିଷ୍ଣୁ ଦାସ ତାଙ୍କର ସମର୍ଥକ ବା ତାଙ୍କର କ୍ୟାମ୍ପ ଯେଉଁ ରହିଛି ସେମାନେ ଟିକେଟ୍ ପାଇବେ କି ନା ବିଷ୍ଣୁ ଦାସଙ୍କର ପୁଅ ଟିକେଟ୍ ପାଇବେ ନା ଆଉ କିଏ ନୂଆ ଚେହେରା ଏହାରି ଭିତରେ ସାମ୍ନାକୁ ଆସିଯିବ? ତ ଆହ୍ୱାନ ଅନେକ ଗୁଡ଼ିଏ ରହିଛି ଏ ଭିତରେ। ଟିକେଟ୍ ନ ପାଇଥିବା ଗୋଷ୍ଠୀକୁ କିଭଳି ସନ୍ତୁଳିତ କରି ରଖାଯିବ, ଅର୍ଥାତ୍ ଯିଏ ଟିକେଟ୍ ପାଇବ ଅନ୍ୟ ଗୋଷ୍ଠୀ ଅସନ୍ତୁଷ୍ଟ ହେବ, ତାଙ୍କୁ କେଉଁଭଳି ଭାବରେ ସନ୍ତୁଳିତ କରି ରଖାଯିବ? ଦଳ ବିରୋଧୀ କାର୍ଯ୍ୟକୁ ଯଦି ନ ରୋକାଯାଉଛି ତାହେଲେ ନିର୍ବାଚନରେ ଗୋଟିଏ ବଡ଼ ଧରଣର ପ୍ରଭାବ ପଡ଼ିପାରେ, କାରଣ ଦୁଇ ଗୋଷ୍ଠୀ ଯଦି ମୁହାଁମୁହିଁ ହେବେ ତାର ଗୋଟିଏ ନକାରାତ୍ମକ ପ୍ରଭାବ ସାମ୍ନାକୁ ଆସିଯାଇପାରେ। ଜଗତସିଂହପୁର ଜିଲ୍ଲା କଥା ଯଦି ନଜର ପକାଇବା, ଜିଲ୍ଲାର ଚାରୋଟି ଯାକ ଆସନ ବିଜୁ ଜନତା ଦଳ ହାତରେ ରହିଛି ଆଉ ଏହାକୁ ବଜାୟ ରଖିବା। ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଯେତେବେଳେ ଏହି ନିର୍ବାଚନ ହେବାକୁ ଯାଉଛି ସେତେବେଳେ ପ୍ରଶ୍ନ ଉଠିବ ଏହି ଆସନ ପୁଣି ଥରେ ବିଜେଡି ନିଜ ହାତରେ ବଜାୟ ରଖୁ। ଦଳ ଭିତରେ ଅସନ୍ତୋଷ ନାହିଁ, ସୁପ୍ରିମୋଙ୍କର ନିର୍ଦ୍ଦେଶ ସର୍ବୋପରି, ଏଇ ଗୋଟିଏ ବାର୍ତ୍ତା ଦେବାର ଏ ହେଉଛି ଗୋଟିଏ ବଡ଼ ସୁଯୋଗ। ଯଦିଓ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଉଛନ୍ତି ଏବଂ ପରସ୍ପର ବିରୁଦ୍ଧରେ ନାରାବାଜି ମତ ରଖୁଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି ଯଦି ଯାହାକୁ ଟିକେଟ୍ ମିଳୁଛି ଅନ୍ୟ ଗୋଷ୍ଠୀକୁ ସନ୍ତୁଷ୍ଟ କରି ଦିଆଯାଇ ପାରୁଛି, ତାହେଲେ ସୁପ୍ରିମୋଙ୍କର ନିର୍ଦ୍ଦେଶକୁ ସମସ୍ତେ ମାନିବା ସ୍ଥିତିରେ ରହିଛନ୍ତି, ଏଭଳି ଗୋଟିଏ ବାତାବରଣ ସୃଷ୍ଟି ହେବ। ଦାୟିତ୍ୱ ନେଇଥିବା ଯୁବଗୋଷ୍ଠୀଙ୍କୁ କିଭଳି କର୍ମୀ ଗ୍ରହଣ କରୁଛନ୍ତି ତାର ଗୋଟିଏ ବଡ଼ ପରୀକ୍ଷା ଏବେ ରହିଛି, କାରଣ କିଛି ଦିନ ପୂର୍ବରୁ ଯେତେବେଳେ ଗୋଟିଏ କର୍ମୀ ସମ୍ମିଳନୀ ହେଉଥିଲା ସେତେବେଳେ ଆହ୍ୱାନ ଭରା ପରିସ୍ଥିତିର ସାମ୍ନା କରିଥିଲେ ଏହି ଯୁବ ନେତାମାନେ। ଏବେ ଆସିବା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀକୁ। ଏଠି ଚେହେରା କିଏ କିଏ? ଜଣେ ହେଉଛନ୍ତି ଜୀବନ ପ୍ରଦୀପ ଦାସ, ଆଉ ଜଣେ ହେଉଛନ୍ତି ରବୀନ୍ଦ୍ର ଜେନା, ତୃତୀୟ ଜଣକ କେହି ବି ହେଇପାରନ୍ତି, କାହାକୁ ବି ଟିକେଟ୍ ମିଳିପାରେ। ଜୀବନ ପ୍ରଦୀପ ଦାସ ଏହି ଆସନରୁ ଲଗାତାର ଭାବରେ ନିର୍ବାଚିତ ହୋଇଥିଲେ। ରବୀନ୍ଦ୍ର ଜେନା ବାଲେଶ୍ୱରରୁ ଲୋକସଭା ସାଂସଦ ହିସାବରେ ନିର୍ବାଚିତ ହୋଇଥିଲେ 2014ରୁ 19, 19ରେ ସେ ଆସନରେ ପରାଜିତ ହେଲେ ପ୍ରତାପ ଷଡ଼ଙ୍ଗୀଙ୍କ ନିକଟରୁ। କିନ୍ତୁ ବଡ଼ କଥା ହେଉଛି ରବୀନ୍ଦ୍ର ଜେନାଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ବାଲେଶ୍ୱର ସଦର ଏବଂ ତାଙ୍କର ଘର ଉକ୍ତ ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି। ସ୍ୱାଭାବିକ ଭାବରେ ସେ ତାଙ୍କୁ ନିଜେ ଟିକେଟ୍ ପାଇବେ କିମ୍ବା ତାଙ୍କ ପରିବାର ସଦସ୍ୟଙ୍କୁ କାହାକୁ ଟିକେଟ୍ ଦେବା ପାଇଁ ଉଦ୍ୟମ କରୁଛନ୍ତି ତା ଗୋଟିଏ ବଡ଼ କଥା। ଜୀବନ ପ୍ରଦୀପ ଦାସ ଆଶା କରିବା କଥା ଏହି ଆସନରୁ ସେ ଲଗାତାର ଭାବରେ ଜିତୁଥିଲେ, ତାଙ୍କୁ ପୁଣି ଥରେ ଟିକେଟ୍ ଦିଆଯିବ କି ଅନ୍ୟ କିଏ? ଏହି ଚର୍ଚ୍ଚାରେ ବହୁତ ଲୋକ ସାମ୍ନାକୁ ଆସୁଛନ୍ତି, କେହି ବି ହେଇପାରନ୍ତି। ଫିଲ୍ମ ଷ୍ଟାର ଅରିନ୍ଦମଙ୍କର ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି, କିନ୍ତୁ ଏହା କେତେ ଦୂର ଗ୍ରହଣଯୋଗ୍ୟ ହେବ ତା ଉପରେ ବଡ଼ ପ୍ରଶ୍ନ ଚିହ୍ନ ଆଜିର ଦିନରେ ମଧ୍ୟ ରହିଛି। ତ ସ୍ୱାଭାବିକ ଭାବରେ ଯେଉଁମାନେ ଟିକେଟକୁ ନେଇ ଅଙ୍କ କଷୁଛନ୍ତି ଏ ତମାମ ଦିଗ ଉପରେ ସେମାନଙ୍କର ନଜର ରହିବ ବା ସେମାନେ ବିଶ୍ଳେଷଣ କରିବେ। ଟିକେଟ୍ କାହାକୁ ମିଳିବ ଯଦି ପ୍ରଶ୍ନ ଉଠିବ, ଏହି ଆସନରୁ ଜିତୁଥିବା ଜୀବନ ପ୍ରଦୀପ ଦାସ ପୁଣି ଥରେ ଟିକେଟ୍ ପାଇବା ପାଇଁ ଆଶାବାଦୀ ଅଛନ୍ତି, କାରଣ 2019ରେ ସେ ପରାସ୍ତ ହୋଇଥିଲେ, ତା ପୂର୍ବରୁ ଲଗାତାର ଭାବରେ ଏହି ଆସନରୁ ଜିତିଥିଲେ। 2019ରେ ସାଂସଦ ପ୍ରାର୍ଥୀ ହୋଇ ହାରିଥିବା ରବୀନ୍ଦ୍ର ଜେନାଙ୍କର ନଜର ବି ଟିକେଟ୍ ଉପରେ ରହିଛି। ସେ ଯଦିଓ ଗତକାଲି କହୁଛନ୍ତି ଯେ ସେ ଚାହୁଁନାହାନ୍ତି ଲଢ଼ିବା ପାଇଁ ବା ଡାଇରେକ୍ଟ ଇଲେକ୍ସନରେ ଆଉ ଲଢ଼ିବାକୁ ଚାହୁଁନାହାନ୍ତି, ଭୋଟ ପାଇଁ ଲୋକଙ୍କ ପାଖକୁ ଯିବାକୁ ଚାହିଁନାହାନ୍ତି, କିନ୍ତୁ ତାଙ୍କର ପରିବାର ସଦସ୍ୟଙ୍କ ପାଇଁ ଗୋଟିଏ ବଡ଼ ଧରଣର ଲବି ଚାଲିଥିବା କଥା ଚର୍ଚ୍ଚା କରାଯାଉଛି। ଅନ୍ୟ କେଉଁ ନୂଆ ଚେହେରାକୁ ନେଇ ଦଳ ଏକ୍ସପେରିମେଣ୍ଟ କରିବ କି? ଯଦି କାହାକୁ ଗୋଟିଏ ଟିକେଟ୍ ମିଳୁଛି, ପର ଅନ୍ୟ ଗୋଷ୍ଠୀଟି ହୁଏତ ଅସନ୍ତୁଷ୍ଟ ହେବ, ତେଣୁ ଗୋଟିଏ ତୃତୀୟ ଚେହେରାକୁ ସାମ୍ନାକୁ ଆଣି ଦୁଇ ଗୋଷ୍ଠୀକୁ ସନ୍ତୁଷ୍ଟ କରିବାକୁ ଉଦ୍ୟମ କରାଯିବ କି? ବିଜେପି ପାଇଁ ଯେହେତୁ ଅନୁକମ୍ପା ଭୋଟ କାମ କରିବ, ତେଣୁ ଏହା ଗୋଟିଏ ବଡ଼ ଆହ୍ୱାନ ବିଜୁ ଜନତା ଦଳ ପାଇଁ ରହିବ। ଏ ଯେଉଁ ଗୋଷ୍ଠୀ କନ୍ଦଳ ଚାଲିଛି, ଗୋଷ୍ଠୀ କନ୍ଦଳକୁ ହଟେଇବା। ଦଳ ଏହାର ଭିତରେ କେଉଁ ଷ୍ଟାର ଚେହେରାଙ୍କୁ ନେଇ ଭୋଟ ହାତେଇବାକୁ ଉଦ୍ୟମ କରିବ କି? ଏ ଭିତରେ ଦୁଇଟି ଉଦ୍ୟମ କରାଯାଇପାରେ। ଗୋଟିଏ ହେଉଛି ଷ୍ଟାର କ୍ରେଜ୍ ଗୋଟିଏ ରହିପାରେ, ଆଉ ଦ୍ୱିତୀୟଟି ହେଉଛି ଅନୁକମ୍ପା ଭୋଟକୁ କାଟିବା ପାଇଁ ଏ ଗୋଟିଏ ବଡ଼ ଦିଗ ହୋଇ ସାମ୍ନାକୁ ଆସିବ କି? ବାଲେଶ୍ୱର ପାଇଁ ଆହ୍ୱାନ କ'ଣ ଯଦି ନଜର ପକାଇବା, ଦଳ ଭିତରେ ଏହି ଆସନ ପାଇଁ ଆଶାୟୀ ଅନେକ ରହିଛନ୍ତି, ଗୋଷ୍ଠୀ କନ୍ଦଳ ରହିଛି, ଆଉ ଗୋଷ୍ଠୀ କନ୍ଦଳକୁ କମି କରିବା ସହିତ ସମସ୍ତଙ୍କୁ ଧରି ଆଗକୁ ବଢ଼ିବା ଗୋଟିଏ ଚ୍ୟାଲେଞ୍ଜ ହେବ। ପର୍ଯ୍ୟବେକ୍ଷକଙ୍କର ଉପସ୍ଥିତିରେ ନେତା ଖୋଲାଖୋଲି ନିଜର ଅସନ୍ତୋଷ ଜାହିର କରୁଛନ୍ତି। ଯେତେବେଳେ ପ୍ରତାପ ଜେନା ସେଠି ଉପସ୍ଥିତ ରହୁଛନ୍ତି, ନେତା ସ୍ୱାଭାବିକ ଭାବରେ ତାଙ୍କର ମନର ଅସନ୍ତୋଷକୁ ଜାହିର କରୁଛନ୍ତି, ଆଉ ପ୍ରଶ୍ନ ଉଠୁଛି ଯେ ଏହି ଅସନ୍ତୋଷକୁ ପ୍ରତାପ ଜେନା କମ୍ କରିପାରିବେ କି? ପର୍ଯ୍ୟବେକ୍ଷକ ଲଗାତାର ଭାବରେ ସେଠି ରହିଛନ୍ତି, ଆଲୋଚନା କରୁଛନ୍ତି। ବାହାରୁ କେହି ଆସି ଯଦି ଟିକେଟ୍ ନେଉଛନ୍ତି, ତାହେଲେ ଦଳ ଭିତରେ ହୁଏତ ଗୋଟିଏ ମତାନ୍ତର ସୃଷ୍ଟି ହୋଇପାରେ। ଜିଲ୍ଲା ସଭାପତିଙ୍କୁ ଅଣଦେଖା ଅଭିଯୋଗ ମଧ୍ୟ କର୍ମୀଙ୍କ ମନରେ ଅସନ୍ତୋଷ ବଢ଼ାଇପାରେ। ଜିଲ୍ଲା ସଭାପତି ହେଉଛନ୍ତି ରବୀନ୍ଦ୍ର ଜେନା। ଚର୍ଚ୍ଚା ଏହା ମଧ୍ୟ ଚାଲିଥିଲା ଦଳ ସେ ଛାଡ଼ିପାରନ୍ତି, କିନ୍ତୁ ସେହାକୁ ଅସ୍ୱୀକାର କରିଛନ୍ତି। ଟିକେଟ୍ ଆଶାରେ ନଥିବା ମଧ୍ୟ କହୁଛନ୍ତି। ଟିକେଟ୍ ପାଇନଥିବା ଗୋଷ୍ଠୀଙ୍କୁ ଦଳ ସହିତ ରଖିବା ମଧ୍ୟ ଚ୍ୟାଲେଞ୍ଜ ହୋଇପାରେ। ବିଜେପି ଠାରୁ ଯଦି ଆସନକୁ ଛଡ଼ାଇ ଆଣୁଛି ଦଳ, ତାହେଲେ ଦଳ ସପକ୍ଷରେ ବାତାବରଣ ଥିବା ଜଣାପଡ଼ିବ। ଏହି ଆସନ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଏଠୁ ନିର୍ବାଚିତ ହୋଇଥିଲେ। ବାଲେଶ୍ୱରର ଦୁଇଟି ଆସନରେ ବିଜେପି ପ୍ରାର୍ଥୀ ଜିତିଥିଲେ। ତେଣୁ ଇଏ ଗୋଟିଏ ଆସନ ଯଦି ବର୍ତ୍ତମାନ ସମୟରେ ବାଲେଶ୍ୱର ସଦର ବିଜେପି ହାତରୁ ବିଜେଡିକୁ ଚାଲି ଆସୁଛି, ତାହେଲେ ଗୋଟିଏ ସକାରାତ୍ମକ ବାତାବରଣ ବା ସରକାରଙ୍କ ସପକ୍ଷରେ ଏବେ ମଧ୍ୟ ମତ ରହିଥିବା କଥା ଜଣାପଡ଼ିବ, ଯଦି ବିଜେପି ହାତରୁ ଏ ଆସନକୁ ଛଡ଼ାଇ ଆଣି ଦିଆଯାଉଛି। ତିର୍ତ୍ତୋଲର ଗଣିତ ଉପରେ ନଜର ପକାନ୍ତୁ। 2009 ପରଠାରୁ ଆସନ ବିଜେଡି ହାତରେ ରହିଛି। 2009ରେ ସୀମା ପୁନର୍ଗଠନ କରାଯାଇଥିଲା ଏବଂ ତାପରେ 9, 14, 19 ତିନୋଟି ଯାକ ନିର୍ବାଚନରେ ପ୍ରଥମେ ରବୀନ୍ଦ୍ରନାଥ ଭୋଇ 2009ରେ, ରାଜଶ୍ରୀ ମଲ୍ଲିକ 2014ରେ ଏବଂ 2019ରେ ବିଷ୍ଣୁ ଦାସ ଜିତିଥିଲେ। ବିଜେପି ପ୍ରାର୍ଥୀ ରମାକାନ୍ତ ଭୋଇଙ୍କୁ ପାଖାପାଖି 40,386 ଭୋଟରେ ବିଷ୍ଣୁ ଦାସ ହରାଇଥିଲେ। 2014ରେ ରାଜଶ୍ରୀ ମଲ୍ଲିକ 35,000ରୁ ଅଧିକ ଭୋଟରେ ଜିତିଥିଲେ। 2009ରେ ରବୀନ୍ଦ୍ରନାଥ ଭୋଇ 34,000ରୁ ଅଧିକ ଭୋଟରେ ବାଜି ମାରିଥିଲେ। ଏ ତିନୋଟି ଯାକ ନିର୍ବାଚନରେ ଯଦି ଗୋଟିଏ ଦିଗଟିକୁ ଆପଣ ବୁଝିବାକୁ ପଡ଼ିବ, ତାହା ହେଉଛି ପ୍ରତିଥର ବିଜୟର ବ୍ୟବଧାନ ବଢ଼ି ଚାଲିଛି। ତେଣୁ ଏହି ଉପନିର୍ବାଚନରେ ବିଜୟର ବ୍ୟବଧାନ ବଢ଼ୁଛି କି ନାହିଁ, ତା ମଧ୍ୟ ବିଜୁ ଜନତା ଦଳ ପାଇଁ ଗୋଟିଏ ଆହ୍ୱାନ ହେବ ଯେ 9ରେ ଯେତିକି ଥିଲା 14ରେ ବଢ଼ିଲା, 14 ତୁଳନାରେ 19ରେ ବଢ଼ିଲା ଏବଂ 19 ତୁଳନାରେ 2020ରେ ହେବାକୁ ଯାଉଥିବା ଉପନିର୍ବାଚନ ପ୍ରକୃତରେ ସଂଖ୍ୟା ବଢ଼ାଉଛି ନା ସଂଖ୍ୟା କମୁଛି। ବାଲେଶ୍ୱର ସଦରର ଗଣିତ, 2009 ଆଉ 2014ରେ ଆସନ ବିଜେଡି ହାତରେ ଥିଲା। ଜୀବନ ପ୍ରଦୀପ ଦାସ ଏଠୁ ଜିତିଥିଲେ। 2019ରେ ଜିତିଲା ବିଜେପି। 2019ରେ 13,406 ଭୋଟ ବ୍ୟବଧାନରେ ବିଜେପିର ମଦନ ମୋହନ ଦତ୍ତ ଜିତିଥିଲେ। ତାଙ୍କର ଦେହାନ୍ତ ପରେ ଏଠି ଉପନିର୍ବାଚନ ହେବାକୁ ଯାଉଛି। ଲଗାତାର ଦୁଇଥର ଏହି ଆସନରୁ ଜିତିଥିବା ଜୀବନ ପ୍ରଦୀପ ଦାସ 2019ରେ ହାରିଥିଲେ। 2019ରେ 13,000, 2014ରେ 9,000 ବ୍ୟବଧାନରେ ଜିତିଥିଲେ ଜୀବନ ପ୍ରଦୀପ ଦାସ। ଜିତିଥିବା ଆସନ ବଜାୟ ରଖିବା ବିଜେପି ପାଇଁ ଚ୍ୟାଲେଞ୍ଜ ହେବ। ଯଦି ବିଜେପି ହାତରୁ ଏହି ଆସନ ଯାଉଛି, ତାହେଲେ ବାତାବରଣ ଭୁଲ ଥିବା ମଧ୍ୟ ପ୍ରମାଣିତ ହେବ। ବିଜେଡିର ନିର୍ବାଚନ ମଙ୍ଗ ଧରିଥିବା ନୂତନ ପିଢ଼ିଙ୍କ ପାଇଁ ମଧ୍ୟ ଏହା ଆହ୍ୱାନ ଭରା ହେବ। ତ ଏମିତି ପୁରା ଦିଗଟିଏ ରହିଛି ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦରର ଉପନିର୍ବାଚନକୁ ନେଇ ଏବଂ ଦୁଇଟି ଚିତ୍ର ଆମେ ଦେଖାଇବାକୁ ଚାହିଁବୁ, ଯେଉଁଠି ନେତାଙ୍କ ଉପସ୍ଥିତିରେ ତମାମ ଦିଗଗୁଡ଼ିକ ସାମ୍ନାକୁ ଆସିଥିଲା। ତିର୍ତ୍ତୋଲରେ ନେତାଙ୍କ ଉପସ୍ଥିତିରେ ଗଣ୍ଡଗୋଳ ହେଇଥିଲା ଏବଂ ବାଲେଶ୍ୱରରେ ପର୍ଯ୍ୟବେକ୍ଷକଙ୍କର ଉପସ୍ଥିତିରେ ନେତା ତାଙ୍କର ଅସନ୍ତୋଷକୁ ଜାହିର କରିଥିଲେ। ତ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ଏଇ ତମାମ ଅସନ୍ତୋଷ ବିବାଦ ତାକୁ ହଟେଇ ଗୋଟେ ସୁରୁଖୁରୁରେ ନିର୍ବାଚନ ପରିଚାଳନା କରିବା ବିଜେଡି ପାଇଁ କାଠିକର ପାଠ ହେବ କି? ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ସାମିଲ ହୋଇଛନ୍ତି ଆଲୋଚନା କରିବା ପାଇଁ, ରାଜନୈତିକ ବିଶ୍ଳେଷକ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ସାହୁ, ଏଇ ଦୁଇଟି ଉପନିର୍ବାଚନକୁ ଆପଣ କେମିତି ବିଶ୍ଳେଷଣ କରିବେ? ବିଜେଡି ଦୃଷ୍ଟିକୋଣରେ ଗୋଟେ ଆହ୍ୱାନ ଭରା ନିର୍ବାଚନ ହେବ କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ବିଜେଡି ଆଗରେ ସେମିତି କିଛିଟା ଫର୍ମିଡେବୁଲ ଚ୍ୟାଲେଞ୍ଜ ନାହିଁ। ଯାହା ଚ୍ୟାଲେଞ୍ଜ ରହିଛି ଆପଣଙ୍କର ବିଜେପି ସାମ୍ନାରେ ରହିଛି ଏବଂ କଂଗ୍ରେସ ସାମ୍ନାରେ ରହିଛି। କାରଣ ଆପଣ ଯଦି 2000 ମସିହାରୁ ଏପର୍ଯ୍ୟନ୍ତ ଦେଖିବେ ଯେ ଉପନିର୍ବାଚନକୁ କିଭଳି ଜିତି ହୁଏ, ତାହା ବିଜେଡି ସମସ୍ତଙ୍କୁ ଦେଖାଇ ଦେଇଛି। ସେ ଆପଣଙ୍କର 2000 ମସିହାରେ ଯେତେବେଳେ ଭାଗବତ ବେହେରାଙ୍କର ଦେହାନ୍ତ ହେଲା, ମନ୍ଦାକିନୀ ବେହେରାଙ୍କୁ ଯେତେବେଳେ ସେଠି କ୍ୟାଣ୍ଡିଡେଟ୍ କରାଗଲା, ନବୀନ ପଟ୍ଟନାୟକ ତାଙ୍କୁ ଜିତେଇକି ଆଣିଲେ। ତାପରେ ସୁନ୍ଦରଗଡ଼ ଆପଣ ଦେଖନ୍ତୁ, ଶଙ୍କର୍ଷଣ ନାୟକ ଯେତେବେଳେ ତାଙ୍କର ମୃତ୍ୟୁବରଣ କଲେ, ଆପଣଙ୍କର ତାଙ୍କର ସୁଷମା ପଟେଲ ତାଙ୍କର ସ୍ତ୍ରୀ ଜିତିକିରି ଆସିଲେ। ଏମିତି ଯଦି ହିସାବ କରିବେ, ମାନେ ସେ ଅନେକ ଗୁଡ଼ିଏ ଉପନିର୍ବାଚନ ଜିତିଛନ୍ତି, ତାଙ୍କର ସ୍କୋର ରହିଛି 100% ରହିଛି।
କେବଳ ତଳସର ଆଉ ଲକ୍ଷ୍ମୀପୁର ଏମିତି କିଛି ଆସନ ଛାଡ଼ିଦେଲେ ଯୋଉଠି ଦଳ ପରାଜୟର ସାମ୍ନା କରିବାକୁ
ବିଲକୁଲ, ଆପଣ ଯଦି ଦେଖିବେ, କ୍ଷମତାକୁ ଆସି ସାରିଲା ପରେ ଆପଣଙ୍କର ବହୁତ କମ୍ ଜାଗାରେ ସେମାନେ ହାରିଛନ୍ତି।
ତ ଏଠି ଆପଣ ଦେଖିବେ ଯେଉଁ ଆପଣଙ୍କର ସାମ୍ନାକୁ ଆସୁଛି, ଆପଣ ଗତ 11 ତାରିଖରେ ତିର୍ତ୍ତୋଲ ଗଣ୍ଡଗୋଳ ହଉ କିମ୍ବା ଆପଣଙ୍କର ପ୍ରତାପ ଜେନାଙ୍କ ଉପସ୍ଥିତିରେ ବାଲେଶ୍ୱରରେ କର୍ମୀମାନେ ଅସନ୍ତୋଷ ଜାହିର କରିବାର ହଉ, ସେଠି ଆପଣ ଯଦି ଦେଖିବେ ବିଜୁ ଜନତା ଦଳର କାର୍ଯ୍ୟଶୈଳୀ ଯାହା ଅଛି, ଯେତେବେଳେ ଥରେ କ୍ୟାଣ୍ଡିଡେଟ୍ ଫାଇନାଲାଇଜ୍ ହେଇଯିବ, ସେତେବେଳେ ସମସ୍ତଙ୍କୁ ଆପଣଙ୍କର ଇନଷ୍ଟ୍ରକ୍ସନ୍ ଯିବ ବସ୍ଙ୍କ ପାଖରୁ ଯେ ମିଳିମିଶି କାମ କର। କୌଣସି ଏମିତି ନେତା ନାହାନ୍ତି ଯିଏକି ନବୀନ ପଟ୍ଟନାୟକଙ୍କୁ ତାଙ୍କର ମୁହଁ ସାମ୍ନାରେ ଛିଡ଼ା ହେଇକିରି ବା ତାଙ୍କର ମାନେ ତାଙ୍କର ଡିକ୍ଟାକୁ ଯେ ଡିଫାଏ କରିବେ, ସେମିତି କେହି ଅବମାନନା କଲା ଭଳି ଏପର୍ଯ୍ୟନ୍ତ ନାହାନ୍ତି। ଯେଉଁ ଆପଣ ଦେଖିବେ ବର୍ତ୍ତମାନ ଯେଉଁ ନୂଆ ଜେନେରେସନ୍, ନବୀନ ପଟ୍ଟନାୟକ ଯେଉଁ ଜେନେରେସନ୍ ଆସୁଥିଲେ, ତା ପର ଜେନେରେସନ୍ ଯେଉଁ ପଲିଟିସିଆନ୍ସ ଥିଲେ ବିଜେଡ଼ିରେ, they have been systematically neutralized. ସେମାନଙ୍କର ଯେଉଁମାନଙ୍କର ଆକ୍ଚୁଆଲି ପଲିଟିକାଲ ଏଲିମେଣ୍ଟସ୍ ଥିଲେ ବିଜୁ ଜନତା ଦଳରେ, ବର୍ତ୍ତମାନ ପଲିଟିକାଲ ଏଲିମେଣ୍ଟସ୍ କେହି ନାହାନ୍ତି। ନୂଆ ପିଢ଼ିର ଯେଉଁମାନେ ଆସୁଛନ୍ତି ଜାଣିବା ଦରକାର, ବର୍ତ୍ତମାନ ପଲିଟିକାଲ ଏଲିମେଣ୍ଟସ୍ ଦେ ନର୍ମାଲି ଯେତେବେଳେ when they are deprived of their opportunities, ସେମାନେ ଦେ ରେଜ୍ ଭଏସ୍। ଆ ଭିତରେ ନବୀନ ପଟ୍ଟନାୟକ ସିଷ୍ଟମାଟିକାଲି ତାଙ୍କର ପର ଜେନେରେସନର ଯେଉଁ ପଲିଟିସିଆନ୍ସ ଥିଲେ ତାଙ୍କୁ ସାଇଡ୍ ଲାଇନ୍ କରିସାରିଛନ୍ତି। ଯେଉଁଟାକ ତୃତୀୟ ଜେନେରେସନର ଯେଉଁ ପଲିଟିସିଆନ୍ସ ଅଛନ୍ତି, ସେମାନେ ପ୍ରାୟତଃ କେହି ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଆସିନାହାନ୍ତି। ବିଭିନ୍ନ ସମୟରେ ତାଙ୍କୁ ରିହାବିଲିଟେଟ୍ କରିକିରି ଦଳ ଭିତରେ ଗ୍ରୁମ୍ କରାଯାଇଛି, ଆସେଟ୍ ଭାବରେ ତିଆରି କରିଛନ୍ତି, ତାଙ୍କୁ ତିଆରି କରାଯାଇଛି। ତ ସେମାନେ କୌଣସି ତାଙ୍କର ରାଜନୈତିକ ଭାବରେ ଗୋଟିଏ ତାଙ୍କର କ୍ଷୋଭ, ଧରନ୍ତୁ ଏখানে ରବୀନ୍ଦ୍ର ଜେନାଙ୍କୁ ତାଙ୍କୁ ଏখাନେ ବଞ୍ଚିତ କରାଯିବ, ସେ ସେମିତି କି ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଇକି ଛିଡ଼ା ହେଇପାରିବେନି କି ଦଳର ସେତେ ବଡ଼ କ୍ଷତି କରିପାରିବେ ନାହିଁ। ତ ଏମାନେ ତ ବିଭିନ୍ନ ପ୍ରକାରର ଆପଣ ଦେଖିବେ, ଯେଉଁ ଜଣେ ରାଜନୀତିରେ ବହୁତ ପରିଶ୍ରମ କରିଥିବ, ତାପରେ ତାକୁ ତଳ ସ୍ତରରୁ, ୱାର୍ଡ ସ୍ତରରୁ, ତାପରେ ଆପଣଙ୍କର ଦେଖିବେ ପଞ୍ଚାୟତ ସ୍ତରରୁ କଷି କଷି ହେଇକି ଯେଉଁ ରାଜନେତାଟା ଆସିଥିବ, ସିଏ ଯେତେବେଳେ ତାକୁ ଡିପ୍ରାଇଭ୍ କରାଯିବ, ବଞ୍ଚିତ କରାଯିବ, ସିଏ ଗୋଟେ ଭଏସ ରେଜ୍ କରିପାରେ, କିଛି କ୍ଷତି କରିପାରେ।
ସାର୍, ଏମିତି ସିଚୁଏସନ ଆପଣ ପୂର୍ବରୁ କେବେ ଦେଖିଥିଲେ କି ଯେତେବେଳେ ଟିକେଟ ଡିଷ୍ଟ୍ରିବ୍ୟୁସନର କଥା ଆସିବ ସେତେବେଳେ ନେତା ଖୋଲାଖୋଲି ଅସନ୍ତୋଷ ଜାହିର କରିବେ? ଯେଉଁ କଥା ତିର୍ତ୍ତୋଲର ଆପଣ ଯେଉଁ ଚିତ୍ର ଦେଖିବାକୁ ପାଉଥିଲେ, ଗୋଟେ ସମୟର ବିଧାୟକ ଥିବା ଦେବାଶିଷ ସାମନ୍ତରାୟ ତିର୍ତ୍ତୋଲରୁ ଜିତିଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ତାଙ୍କ ଉପସ୍ଥିତିରେ କର୍ମୀ ସିଧାସଳଖ ଭାବରେ ନେତାଙ୍କ ଉପରକୁ ଅଙ୍ଗୁଳି ଉଠାଉଛନ୍ତି। ଏଭଳି ସ୍ଥିତି ପ୍ରକୃତିରେ ଦେଖିବାକୁ ମିଳୁଥିଲା କି?
ଏଇ ଗଲା ନିର୍ବାଚନରେ, 2019 ନିର୍ବାଚନରେ ଆର ତ ଇନଷ୍ଟାନ୍ସେସ୍ ଆମେ ଦେଖିଥିଲୁ, ହଣ୍ଡ୍ରେଡ୍ସ ଅଫ୍ ଇନଷ୍ଟାନ୍ସେସ୍। ସବୁଦିନ ଗଣ୍ଡଗୋଳ ହଉଥିଲା, ସବୁଦିନ ନବୀନ
In case of by election ଆମେ ତାପରେ ବିଜେପୁର ଦେଖିଲେ, ପାଟକୁରା ଦେଖିଲେ,
ଯଦି ନୋ ଡିଫରେନ୍ସ। ସବୁବେଳେ ଏଇଟା ହୁଏ, ବାଇ ଇଲେକ୍ସନରେ ବି ସେମିତି ହୁଏ, ବହୁତ କ୍ୟାଣ୍ଡିଡେଟ୍ ଆସନ୍ତି। ଏପର୍ଯ୍ୟନ୍ତ ଖାଲି କୋଭିଡ ନ ହେଇଥିଲେ ଆପଣଙ୍କର କେତେ ବ୍ୟାଚ୍ ଆସିକରି ନବୀନ ନିବାସ ଆଗରେ, ଯେମିତି 2019 ମସିହାରେ ଆପଣ ଦେଖିଲେ, ତାଙ୍କର ବ୍ୟାନର ପୋଷ୍ଟର ସମର୍ଥକ ଧରିକି ଆସି ଚିଲେଇଥାନ୍ତେ, ଏଇଠି ବି ପିଟାପିଟି ହେଇଥାନ୍ତେ।
ନିଜର ସିଭି ଦେଇ ସାରନ୍ତେ।
ଯେହେତୁ କୋଭିଡ ସିଚୁଏସନ ଚାଲିଛି ବର୍ତ୍ତମାନ, ସେଇ ଯୋଉ ସିଚୁଏସନଟା ଆମେ ଦେଖି, ସେ ଯୋଉ ସିନ୍ ଆମେ ଦେଖିବାକୁ ପାଉନୁ, ନହେଲେ ଅଦରୱାଇଜ ବହୁତ ସେମିତି ସିନ୍ ହେଇଥାନ୍ତା। ଏଇଟା ଗୋଟେ ବଡ଼ ଧରଣର ସେମିତି କିଛି ହଟଚମଟ ନୁହେଁ କି କିଛି ହବନି। ଯେତେବେଳେ ଇନଷ୍ଟ୍ରକ୍ସନ ଯିବ, "Yes, this fellow is our candidate," ସେତେବେଳେ ଦେଖିବେ everybody will remain silent.
Sir, ଆଜି ଗୋଟେ ଉଦାହରଣ ସାମ୍ନାକୁ ଆସିଲା ଯେତେବେଳେ ବିଷ୍ଣୁ ଦାସଙ୍କର ସମର୍ଥକ ବା ବ୍ଲକ ସ୍ତରର ନେତା ସିଧାସଳଖ ଭାବରେ କହିଲେ ଯେ 2019ରେ ରାଜଶ୍ରୀ ମଲ୍ଲିକ ତାଙ୍କୁ ହରାଇବା ପାଇଁ ଉଦ୍ୟମ କରିଥିଲେ, ଯଦି ବିଷ୍ଣୁ ଦାସଙ୍କର ପୁଅଙ୍କୁ ଟିକେଟ ନ ଦିଆଯାଉଛି ତାହେଲେ ସେମାନେ ଦଳ ବିରୁଦ୍ଧରେ ଯିବେ। ଅପରପକ୍ଷରେ ରାଜଶ୍ରୀ ମଲ୍ଲିକ ମଧ୍ୟ ଚାହୁଁଛନ୍ତି ନିର୍ବାଚନ ମଣ୍ଡଳୀ ତାଙ୍କ ହାତରେ ଥାଉ, 2014ରୁ 19 ସେଠୁ ଜିତିଥିଲେ। ସୋ କ୍ୱେଶ୍ଚିନ୍ ଉଠୁଛି, ଦୁଇ କ୍ୟାମ୍ପ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବା ଏତେ ସହଜ ବାତାବରଣ ହେବ କି ଆଜିର ଦିନରେ, ଯେତେବେଳେ ଗୋଟେ ଫୋର୍ସ ହିସାବରେ ବିଜେପି ସାମ୍ନାକୁ ଆସୁଛି, ଗୋଟେ ସମୟରେ କଂଗ୍ରେସ ମଧ୍ୟ ଏଠି ତାର କିଛି ପକଡ଼ ମଜବୁତ କରିଥିଲା?
ଏଠି ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛେ ବିଷ୍ଣୁ ଦାସ ଏବଂ ରାଜଶ୍ରୀ ମଲ୍ଲିକ ଭିତରେ ଗୋଟେ ରାଜନୈତିକ ପ୍ରତିଦ୍ୱନ୍ଦିତା ରହିଥିଲା ବା ଆମେ ଶତ୍ରୁତା ରହିଥିଲା କହିପାରିବା। କିନ୍ତୁ ରାଜଶ୍ରୀ ମଲ୍ଲିକ ସେତିକି ତାଙ୍କର ପଲିଟିକାଲ ଷ୍ଟେକ୍ ନାହିଁ କି ତାଙ୍କର ଜିଲ୍ଲା ରାଜନୀତିରେ ଯିଏକି ମାନେ she is in position to make a difference। ସେମିତି କିଛି ତାଙ୍କର ଗୋଟେ ବଡ଼ ଧରଣର ପଲିଟିକାଲ ଡିଫରେନ୍ସ ଆମେ କହିପାରିବା ଷ୍ଟେକ୍ ନାହିଁ। ଯେତେବେଳେ ଇନଷ୍ଟ୍ରକ୍ସନ ଯିବ, ଯଦି କ୍ୟାଣ୍ଡିଡେଟ୍ ତାଙ୍କର ହଜବ୍ୟାଣ୍ଡ ହେଉଛନ୍ତି, ଯାହାଙ୍କର ନାଁ ଚର୍ଚ୍ଚା ହେଉଛି, ଯଦି ସିଏ ଯଦି ହେଉଛନ୍ତି ଠିକ୍ ଅଛି, ଯଦି ନ ହେଉଛନ୍ତି ବି ସିଏ ସେମିତି କିଛି ବଡ଼ ଧରଣର ଆମେ କହିପାରିବା ଗୋଟେ ସେ ବିଦ୍ରୋହ କରିପାରିବେ ନାହିଁ କି ଅସନ୍ତୋଷ ଜାହିର କରିପାରିବେ ନାହିଁ। ଯାହାକୁ ପାର୍ଟି ସିଲେକ୍ସନ କରିବ ବା ନମିନେଟ୍ କରିବ, ତାକୁ ହିଁ ସମସ୍ତେ ସେଠି ଅକୁଣ୍ଠ ଚିତ୍ତରେ ତାକୁ ସହଯୋଗ କରିବେ। କଥା ରହିଲା ଏ ଯେଉଁ ଇଲେକ୍ସନକୁ ଯଦି ଆମେ ବ୍ୟାଖ୍ୟା କରିବା, ବିଜେଡି ଅପେକ୍ଷା ଏଠି ଦେଖନ୍ତୁ ବିଜେଡି ତାର ଜିତି ଯାଇପାରେ। ଏ ଯେଉଁ ନିର୍ବାଚନର ସବୁଠୁ ବଡ଼ ମହତ୍ଵ ହେଉଛି ଯେ ବିଜେପି ପାଇଁ ଏଇଟା ସବୁଠୁ ବଡ଼ ଗୋଟାଏ ଆମେ କହିପାରିବା ଗୋଟାଏ it's a battle of honour। କାରଣ ବିଜେପି ସବୁବେଳେ ନିଜକୁ ପୋଜ କରି ଆସିଛି ଯେ ଆମେ ହେଉଛୁ we are the alternative to BJD। ତ ବର୍ତ୍ତମାନ ଯଦି ସେ ତାର ଏବଂ ସେକେଣ୍ଡ ପୋଜିସନ ନେଇଛି, ଗତ ଥରକ ଦ୍ୱିତୀୟ ପୋଜିସନ ନେଇଛି, କିନ୍ତୁ ଆ ଭିତରେ ରାଜନୀତିରେ ଆପଣ ଦେଖିବେ, ଓଡ଼ିଶା ରାଜନୀତିରେ ଏମିତି କିଛି ଘଟଣା ଘଟିଛି ଯେ ଲୋକମାନେ ସମ୍ପୂର୍ଣ୍ଣ କନଫ୍ୟୁଜ ଅଛନ୍ତି, is really BJP the political rival of BJD? ଏଇ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ, ସାଧାରଣ ମନ ଭିତରେ, ଲୋକମାନଙ୍କ ମନ ଭିତରେ ଏଇ ପ୍ରଶ୍ନଟା ଉଙ୍କି ମାରୁଛି।
ଇନକେସ୍ ଯଦି।
ଯଦି ବାଲେଶ୍ୱର ସଦର ବିଜେପି ହାତରୁ ବିଜେଡି ହାତକୁ ଆସିଯାଉଛି, ତାହେଲେ ଗୋଟେ ମେଜର ସେଟବ୍ୟାକ୍।
ମେଜର ସେଟବ୍ୟାକ୍ ହେବ ଏବଂ ସବୁଠୁ ବଡ଼ କଥା, ସେ ଯଦି ଜିତୁଛି ତ ଆମେ କହିପାରିବା ସବୁଠୁ ଭଲ କଥା, ତାର ସେ ଆମେ କହିପାରିବା କିଛିଟା କିଛି କାଂଶରେ ତାର ଅନରଟା ରହିଯିବ। ଆଉ ଯଦି ତିର୍ତ୍ତୋଲରେ ଗତ ଥରକ ସେକେଣ୍ଡ ପୋଜିସନ ଥିଲା, ଯଦି ସେକେଣ୍ଡ ପୋଜିସନ ନ ରଖିପାରୁଛି, ଆମେ କହିପାରିବା ଯେ ଲୋକମାନେ ପ୍ରକୃତରେ କନଫ୍ୟୁଜ୍ ହେଇଯାଇଛନ୍ତି। ତ ସେ ଆଟଲିଷ୍ଟ ସିଏ ଯୋଉ ପୋଜିସନରେ ବିଜେପି ଥିଲା, ତାକୁ ସେଇ ପୋଜିସନ ରଖିବାକୁ ପଡ଼ିବ। ତ କଂଗ୍ରେସ ପାଇଁ ସବୁଠୁ ବଡ଼ କଥା ହେଉଛି ଯେ କଂଗ୍ରେସ ଗତ ନିର୍ବାଚନରେ ଆପଣ ଯଦି ଦେଖିବେ, ତାର ଭୋଟ ପ୍ରତିଶତ ଆପଣଙ୍କର 16% ଖସି ଆସିଥିଲା ଏବଂ ଏ ଦୁଇଟି ନିର୍ବାଚନରେ ଯଦି ଆପଣ ଦେଖିବେ, ଆପଣଙ୍କର ବାଲେଶ୍ୱରରେ 12.45 ଏବଂ ତା ଆପଣଙ୍କର 13.73 ଆପଣଙ୍କର ତିର୍ତ୍ତୋଲରେ ଥିଲା। ତ ବର୍ତ୍ତମାନ ଯଦି ସେଠି କେତେ ପ୍ଲସ୍ କରୁଛି, ସେକେଣ୍ଡ ପୋଜିସନକୁ ଯାଉଛି କି ନାହିଁ, ଏବଂ ଯଦି ବିଜେଡିରେ ଆଭ୍ୟନ୍ତରୀଣ କନ୍ଦଳ ଅଛି, ତାକୁ ପାଥେୟ କରିକିରି ବିଜେଡି ବିଜେପି ଭିତରେ ଯୋଉ କନଫ୍ୟୁଜନ କ୍ରିଏଟ୍ ହେଇଛି, ତାକୁ କ୍ୟାପିଟାଲାଇଜ କରିକି ଯଦି କୌଣସି ପ୍ରକାର ଗୋଟେ ମିରାକଲ ଯଦି ଜିତିବ, ତାହେଲେ ମିରାକଲ ହେବ। କାରଣ କଂଗ୍ରେସର ଏପର୍ଯ୍ୟନ୍ତ ଯୋଉ ନେତାମାନେ ଅଛନ୍ତି, ସେମାନେ ଝାଳ ବୋହେଇ ନାହାନ୍ତି, କର୍ମୀମାନଙ୍କ ଭିତରେ ସ୍ଫୂର୍ତ୍ତି ନାହିଁ, ଆଗ୍ରହ ନାହିଁ।
ସୋ ଆପଣଙ୍କର ଆକଳନ ହେଉଛି ବିଜେଡି ପାଇଁ ଟିକେଟ ଡିଷ୍ଟ୍ରିବ୍ୟୁସନ ଗୋଟେ ଚ୍ୟାଲେଞ୍ଜ ନୁହଁ, ଯିଏ ବି ଟିକେଟ ପାଇବ ସମସ୍ତେ ଏକାଠି କାମ କରିବେ। ମେଜର ଚ୍ୟାଲେଞ୍ଜ ରହିବ ବିଜେପି ପାଇଁ ତାର ଆସନ ବଜାୟ ରଖିବା ବାଲେଶ୍ୱର ସଦରରେ ଏବଂ ଅଲ୍ଟରନେଟ୍ ପାର୍ଟି ହିସାବରେ ନିଜକୁ ପ୍ରୋଜେକ୍ଟ କରିବା ତିର୍ତ୍ତୋଲରେ। ଆଉ କଂଗ୍ରେସ ପାଇଁ ଆହ୍ୱାନ ହବ ଭୋଟ ପ୍ରତିଶତ ବଢାଇବା କମ ସେ କମ ଏବଂ 3ରୁ ଯଦି ସେମାନେ 2କୁ ଆସୁଛନ୍ତି, ଦେନ୍ କୁହାଯିବ ଭଲ ପୋଜିସନରେ ଅଛନ୍ତି, 1କୁ ଆସିଲେ ମିରାକଲ ହବ।
ବିଲକୁଲ।
ଓକେ, ନଜର ରହିବ ଏ ପୁରା ସ୍ଥିତି ଉପରେ। ଧନ୍ୟବାଦ ଶୀତ ସାହୁ, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। ଟିକେଟ ଡିଷ୍ଟ୍ରିବ୍ୟୁସନ ଏପର୍ଯ୍ୟନ୍ତ ଆସିନାହିଁ, ନୋଟିଫିକେସନ ସାମ୍ନାକୁ ଆସିନାହିଁ। ନଜର ରହିବ କେବେ ଇଲେକ୍ସନ ହେଉଛି, ତାପରେ ସେଇ ସମୟ ବେଳକୁ ଚର୍ଚ୍ଚା କରାଯିବ ଯେ ଟିକେଟ ଡିଷ୍ଟ୍ରିବ୍ୟୁସନ ସ୍ଥିତିରେ କିଏ ବାଜି ମାରି ନେଉଛି।